କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଦିନିକିଆ ଗସ୍ତରେ ଯାଇ ଫେରିଛନ୍ତି ପୋଲିସ ଡିଜି ଅଭୟ। ପ୍ରଥମେ କୋରାପୁଟ ଯାଇଥିଲେ ପୋଲିସ ଡିଜି। ତାଙ୍କ ସହ ଆଇଜି ଅପରେସନ ଅମିତାଭ ଠାକୁର, ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, ଆଇଜି ଏସ୍ଡବ୍ଲ୍ୟୁ ଅନିରୁଦ୍ଧ ସିଂ ଯାଇଥିଲେ। ଡିଜିଙ୍କ ଆଗରେ ଦୁଇ ଜଣ ମହିଳା ମାଓବାଦୀ ରଞ୍ଜିତା ଓ ଗାଙ୍ଗି ଆତ୍ମସମର୍ପଣ କରିଛନ୍ତି। ଏହାପରେ ମାଲକାନଗିରିର କାଲିମେଳା ଯାଇଥିଲେ police DG Abhay. Police housing board ଦ୍ୱାରା ନିର୍ମିତ ନୂତନ କୋଠାକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ଅଧିକାରୀଙ୍କ ସହ ମାଓ ଦମନ ଉପରେ ଆଲୋଚନା କରିବା ସହ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି ପୋଲିସ ଡିଜି।
ମାଓବାଦୀ କାଡର ଜଣେ ଏସିଏମ୍ ର୍ୟାଙ୍କର, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥାଏ। ଜଣେ ପାର୍ଟି ମେମ୍ବର, ତାଙ୍କ ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥାଏ। ଏ ଦୁଇ ଜଣେ ଆଜି ଭାୟୋଲେନ୍ସକୁ ରିନାଉନ୍ସ କରିକି ଏ ଦେଶର, ଏ ରାଜ୍ୟର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରିବା ପାଇଁ ସେ ବାଟକୁ ଛାଡ଼ିକି ସରେଣ୍ଡର କରିଛନ୍ତି। ମୁଁ ଏମାନଙ୍କର ଓଡ଼ିଶା ସମାଜରେ ସ୍ୱାଗତ କରୁଛି।